ଆସିଛି ସେତୁବନ୍ଧର ପଥର, 13 କିଲୋ 500 ଅଛି ୱେଟ୍।
ଓଜନ ମାନେ ତାର 13 କିଲୋ 500 ଅଛି।
कहते ये मैं हूँ, ये मेरा संग साथी है। तेरी बाहों में मिले ऐसी राहत सी मिले, हो गई जाने जहाँ। ଚନ୍ଦନସ୍ୟ ସିନ୍ଦୁରସ୍ୟ ମହାପୁଣ୍ୟ।
କ'ଣ କହିଲି ବା? ମୋ ମମି କହୁଥିଲ। ଗୁମ୍ଫା ଯେମିତି ସେମିତି।
ଇଏ ହେଉଛି ପୁଣ୍ୟ ଚିକେନ ସହିତ ପିସ୍ତା ଚିକେନ।
1 2 3 start.
Hello, high, ନମସ୍କାର। ମୁଁ ସ୍ୱାଗତ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସ୍ୱାଗତ ବ୍ଲଗକୁ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି।
ये जिंदा है, इशिका देखो, ये जिंदा।
ହଁ ଦୋସ୍ତ, मैं ଜିନ୍ଦା हूँ। ଭିଡ଼ିଓ ଥମ୍ବନେଲ୍ ଦେଖି ଜାଣିସାରିଥିବେ ଆଜି ବ୍ଲଗ୍ଟା କ'ଣ ପାଇଁ ହେଉଛି। ଆଜି ଆମେ ଯାଉଛୁ ରାମ ମନ୍ଦିର ଯାଉଛୁ ବୁଲିବାକୁ, ଆଉ କିଛିଟା ଅଲଗା ଅଲଗା ସବୁ ପ୍ଲେସ୍ ଅଛି ଯେଉଁଠି ଆମେ ବୁଲିବାକୁ ଯାଉଛୁ। ଚାଲନ୍ତୁ, ବିନା କିଛି ସମୟ ନଷ୍ଟ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆମେ ଏବେ ଆସିଯାଇଛୁ ଯେଉଁଠି ଗୋଟେ ସାଙ୍ଗ ଏଇଠି ଘର ଅଛି, ସେଇଠି ଗାଡ଼ି ଥୋଇଦେଲୁ। ଗାଡ଼ି ଥୋଇଦେବା ପରେ ଏବେ ଆମେ ବାହାରିବୁ ଯିବା ପାଇଁ। ଏବେ ଗାଡ଼ି ଆସିବ ବାସ୍। ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ ବି ହେଇଗଲା। ଆଉ ଆମେ ତିନି ଜଣ ଅଛୁ।
ହୁଁ ସିଲା, ହଁ।
ତିନି ଜଣ ଅଛି ବାସ୍, ବାକି ସବୁ ଆସୁଛନ୍ତି।
ହଉ।
ଯିବା।
ସେ ବା ଠିଆ ହେଇଛି ଗାଡ଼ି ସବୁ, ଆଉ ଫୋନ୍ ଲଗା।
ତ ଏବେ ଫାଇନାଲି ଗାଡ଼ି ଆସିଗଲା। ଗାଡ଼ିରେ ସବୁ ଲୋଡ୍ ହେଇଯାଇଛନ୍ତି ସବୁ। କ'ଣ ଏଇଟା?
କଣ ଏଇଟା? କିଛି ନାହିଁ।
ସବୁ ପାସେଞ୍ଜର ସବୁ ଲୋଡ୍ ହେଇଯାଇଛନ୍ତି। ବର୍ତ୍ତମାନ ଆମେ ଏବେ ବାହାରୁଛୁ। ହେଲା।
ଖଣ୍ଡଗିରି ତେଲ ଟାଙ୍କି।
ହଁ, ସେଇଗୁଟା ଯୋଉଟା ନୀଳମଣି ତେଲ ଟାଙ୍କି, ସେଇଠୁ ପକେଇଲୁ। ପକେଇଲା ପରେ ରମାମଣି, ସରି।
ହଉ, ଏଇଟା କେତେ ଘଣ୍ଟା ଖୋଲା ଅଛି କହିଲୁ? 24 ଘଣ୍ଟା।
କଣ ସବୁ ଡିଟେଲ୍ସ ଦବା ନିହାତି ଦରକାର?
ସବୁ ଧନିଆ। କହିଲ ନିରୁ ଅଛି ରାସ୍ତାରେ।
ବାନ୍ତି ପେସେଣ୍ଟ କିଏ କିଏ ଅଛ?
ये ମୁଁ ତ ଜମା ବି ନୁହେଁ। स्वागत कहते ये मैं हूँ, ये मेरा संग साथी है।
ଏମିତି।
ମାନେ ବ୍ଲଗରେ କ'ଣ କ'ଣ କହନ୍ତି ବି କିଛି ଲଜିକ୍ ନାହିଁ ୟାଙ୍କର, ଖାଲି ମୋରି ଅଛି ଲଜିକ୍।
ହଁ, ଲଜିକ୍।
ଆରେ ହେ, ଦୁନିଆଟା କେତେ ସୁନ୍ଦର ଚଷମାଟା ଖୋଲିଦେଲା ପରେ। 7ଟାରେ ଗାଡ଼ି ବାହାରିଲା, 7ଟାରୁ ବାହାରିଲୁ। ଯିବା, ସେଠି ପହଞ୍ଚିବାକୁ ଦେଖିବା କେତେ କ'ଣ ଲାଗୁଛି। ତ ଚାଲନ୍ତୁ, ଭିଡ଼ିଓରେ ବନି ରୁହନ୍ତୁ, ଦେଖନ୍ତୁ କ'ଣ କେମିତି ହେଉଛି।
ଆମ ଘରେ 7 ସେତେବେଳୁ ତ ସେୟା କହୁଥିଲି, ଆଇଲେ ଏମିତି ବସିବୁ, ଶୁଣୁନଥିଲୁ, ଭଲ ହେଇଛି।
ତୁ କାଇଁ ଯାଉଥିଲୁ ପଛକୁ ଶୋଇବା? ତତେ ତ ଆଗକୁ ଜୋର ଡେଙ୍ଗା ଲୋକ ରଖିକି ଛଡ଼ା ହେଇଛି।
ବାଘମାରି ଏବେ ପହଞ୍ଚିଲୁ। ଟିକେ ସ୍ନାକ୍ସ ଟିକେ କ'ଣ ଟିକେ ଯାହା ସକାଳୁ ଇଏ କରିଦେବୁ। ବରା ଦୁଇଟା ଏଠି ଦୁଇଟା କରିଦେବୁ। ସ୍ନାକ୍ସ ଟିକେ କରିବୁ। ଗୋଟେ ପାଖରେ ଗୋଟେ ହୋଟେଲ ଥିଲା, ଜଳଖିଆଟା ଟିକେ କରିଦେଇକି ବାହାରିବୁ ଏଠୁ ଖାଇବା ପାଇଁ। ବିକଳ ସବୁ ବସି ପଡ଼ିଛନ୍ତି।
ସିଏ ହଉଛି ପରମ।
ଆଉ ଏବେ ଜଷ୍ଟ ଏବେ ଖାଇବୁ, ଖାଇଦେଲା ପରେ ପୁଣି ବାହାରିବୁ।
ଖାଇବା ଆସିଗଲା।
ଖାଇବା ଆସିଗଲା ଭାଇ। ଆକୁ ଦେଖିଲା ବେଳକୁ ମୋର ମନେ ପଡ଼ୁଛି କୋଲକାତା କଥା। କୋଲକାତାରେ ଏଇ ଯୋଉଟା ଇଡିଲି, ସରି, ତିନିଟା ଇଡିଲି 50 ଟଙ୍କା।
One hour later.
तेरी बाहों में मिले ऐसी राहत सी मिले, हो गई जाने जहाँ
तेरी आदत सी
मुझे देखूं मैं जब तुझको।
मेरा दिल ये ढले
दीवाना कर रहा है तेरा रूप सुनहरा, कर रहा है मुझको।
ପୁରା ଗୀତ ଗାଉଛି ନା।
ଚପଲ ରଖିବ।
ଆମେ ଆସିକି ଏଠି ପହଞ୍ଚିଗଲୁ। ଗାଡ଼ି ଯିବ ପାର୍କିଂ, ସେପଟ ସାଇଡ଼୍ରେ ପାର୍କିଂ ଅଛି। ପାର୍କିଂ କଲା ପରେ ଆମେ ଏବେ ଉପରକୁ ଯିବୁ।
ବୁଲିକି ଆସିଲେ ସେଇପଟେ ମାନେ ଏଇଟା
ମାନେ ନର୍ମାଲ ମନ୍ଦିର ଯିବା ପାଇଁ ନା।
ଚାଲ ସେଇପଟେ ଚାଲ, ମେନ୍ ଗେଟ୍ ଯିବା।
କହିଲି ଉଙ୍କୁଣି ପାଣି ନେଇଥାନ୍ତୁ, ବାଛି ଦେଇଥାନ୍ତୁ। ମାନେ ମନ୍ଦିର ଆସେ ନା କୁଆଡ଼େ ଆସ କୁଆଡ଼େ?
ଭଗବାନ ଆମକୁ ଦେଖିବେ ଆଉ ଆମେ ତାଙ୍କୁ ଦେଖିବୁନୁ।
ଷ୍ଟାର୍ଟ। ସରିଲାଣି, 3 ହେଇଗଲାଣି।
1 2 3 ଷ୍ଟାର୍ଟ।
वाह क्या सीन है।
ଆର ମାସ
ଭିଡ଼ିଓ ହେଉଛି।
ପ୍ରସ୍ଥାନ।
ତ ବହୁତ ପରିଶ୍ରମ ପରେ ଉପରକୁ ଆସିକି ପହଞ୍ଚିଲା ପରେ ଟିକେ ତ ଥଣ୍ଡା ଲାଗୁଛି, ମାନେ ଥଣ୍ଡା ଗରମ ହେଉଛି, ମାନେ ଖରାଟା ହେଉଛି, ବଟ୍ ଏ ଯେଉଁ ପବନଟା ହେଉଛି ଟିକେ ଆଶ୍ୱସ୍ତି ଅଛି। ତ ମନ୍ଦିର ଶ୍ରୀରାମ ମନ୍ଦିର ତ ଏବେ ଟିକେ ପ୍ଲସ୍ ହେଲା। ଏବେ ଏଇଟା ଦିଆଯିବ। ଏଇଟା ଆଉ ଗୋଟେ କେଉଁଠି ମନ୍ଦିର, ଏଇଟା ହନୁମାନ ମନ୍ଦିର ସାୟଦ, ଦେଖିଲେ ଜଣାପଡ଼ିବ। ଏଇଟା କେଉଁ ମନ୍ଦିର? ଶଙ୍କର, ଶିବ ଶଙ୍କର।
ଆରେ କଣ ଦିଥର ଭିଡ଼ିଓ କଣ ତମେ କଲ? ହାଇଡି ପାଇଲେ ସିନା କହିବ।
ତ
ଆମର ବର୍ତ୍ତମାନ ପୂଜା ସରିଗଲା।
ସେପଟେ ରାମ ମନ୍ଦିର ବୁଲିଲୁ, ଭୋଗ ବଗରା ସବୁ ସରିଲା। ଏପଟେ ଆଙ୍କର ଶିବ ମନ୍ଦିର ଏପଟେ ବୁଲିଲୁ, ଏପଟେ ବି ଭୋଗ ହେଇଗଲା। ବର୍ତ୍ତମାନ ଆମେ ସେପଟ ସାଇଡ଼୍କି ଯିବୁ, ତାପରେ ହନୁମାନ ମନ୍ଦିର ଯିବୁ। ଆଉ କେଉଁଠିକି ଯିବାର ଅଛି ମୁଁ ଜାଣିନି, ମୁଁ ଠିକ୍ସେ ଏତେ ଭଲସେ ଜାଣିନି। ଏଇଟା ତ ମୁଁ ଫାର୍ଷ୍ଟ ଟାଇମ୍ ଆସୁଛି ଏଠିକି ନୂଆ। ତ ଯିବା ଦେଖିବା ଆଉ କିଛି ମନ୍ଦିର ଅଛି। ଏ ଚାଲ, ସେପଟେ କି ମନ୍ଦିର ଅଛି ବୋଧେ ବା, ଆସ। ଗଣେଶ ମନ୍ଦିର।
ଚନ୍ଦନସ୍ୟ ସିନ୍ଦୁରସ୍ୟ ମହାପୁଣ୍ୟ।
କ'ଣ କହିଲି ବା? ବୁଢ଼ୀ ବୁଢ଼ୀଟି ଏଇଟା କୁଆଡ଼େ ପଳେଇଲେ? ମାନେ କେମିତି ପିଲା ଦେଖୁଥାନ୍ତୁ। ମୁଁ ସେ ଜଷ୍ଟ ଟିକେ ମୁଣ୍ଡିଆ ମାରିଲି, ସେପଟେ କୁଆଡ଼େ ପଳେଇଲେ, ମୁଁ କାହିଁ ପାଉନି। ଛାଡ଼, ଯିବା। ପ୍ଲେସ୍ଟା ବି ସେଇଭଳିଆ ହେଇଛି, ମାନେ ଯଦି ବି କିଛି ଷ୍ଟ୍ରେସ୍ ବଗେରା ଥିବ ତ ଏଠିକି ଆସିଲେ ରିଲିଫ୍ ମିଳୁଛି। ଭାବିଥିଲି, ଭାବିନଥିଲି, ମୁଁ କହିଲି ହଁ ବାସ୍ ଏମିତି ବୁଲିବା ପାଇଁ ପ୍ଲେସ୍ ହେଇଛି, ବାସ୍ ଖାଲି ବୁଲିକି ଆସିବି ଭାରି। କିନ୍ତୁ ଯାହା ଏକ୍ସପିରିଏନ୍ସ ଅଛି କିଛି ତ ଭଲ ଲାଗୁଛି, ଆତ୍ମାକୁ ଗୋଟେ ଶାନ୍ତି ମିଳିଲା ଭଳିଆ ଜାଗାଟା ହିଁ ଅଛି, ପିସଫୁଲ୍ ଯେଉଁ ବୋଲନ୍ତି। ତମମାନେ ସବୁ ଏଠି ମୁଁ ଛାଡ଼ିକି ପଳେଇ ମୁଁ ସେଠି ମୁଣ୍ଡିଆ ମାରୁଛି।
ଭଲ ଦର୍ଶନ ଯେତେ କରିବ।
ଆରେ ହଁ ମାନୁଛି, ତ ଛାଡ଼ିକି ପଳେଇ ଆସିବ।
ଏ ମୋ ଫୋନ ଆସିଲା।
ଶନିଦେବ ମନ୍ଦିର, ଶନିଦେବ ମନ୍ଦିର। ଏଇଟା ହନୁମାନ ମନ୍ଦିର। ଫଟୋରେ ମୋ ଫୋନ୍ ପୁରା ଟେମ୍ପରେଚର ପୁରା ହାଇ। ବାସ୍, ଏବେ ଚାଲୁ ଟିକେ ମନ୍ଦିରରୁ ବାହାରିବୁ। ପାଣି ପିଇବା ପାଇଁ ଗୋଟେ ଫିଲ୍ଟର ଟିକେ ଗଲା ପରେ ଖରାରେ ପୁରା ବେହେଲା ହେଇଗଲାଣି, ପୁରା କଳା ବି ପଡ଼ିଗଲାଣି ନା। ମୋ ମମି କହୁଥିଲ।
ପୁରୀ ବରଂ ପଳେଇବା।
ଯଦି କୋଉମାନେ ଚାହୁଁଛ ବି ଆସିବା ପାଇଁ, କୋଉଠି ଗୋଟେ ଭଲ ପ୍ଲେସ୍ ଅଛି ବହୁତ, ଏଇ ଜାଗାଟା ତମ ପାଇଁ ଭଲ ଚଏସ୍ ହେବ, ଆସିପାର। ଭଲ ଲାଗୁଛି ଜାଗାଟା। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ମୋର ଥିଲା। ନେକ୍ସଟ ଟାଇମ୍ ବୋଧେ ମୁଁ ଆସିବି ଏବେ କେବେ ଗୋଟେ, ପୁଣି ଆଉଥରେ ଆସିବି। କ'ଣ କହୁଛୁ ନେ, ପ୍ଲେସ୍ଟା କେମିତି କ'ଣ ଲାଗିଲା? ପ୍ଲେସ୍ଟା କେମିତି ଲାଗୁଛି?
ଭଲ ଲାଗିଲା, କେମିତି ଲାଗିଲା?
କେଥର ହେଲା? First time?
First time.
First time.
First time ଏତେ ଅନୁଭୂତି। ମୋର ଏଟା ଥ୍ରୀ ଟାଇମ୍ସ ହେଇଗଲା।
ମୋର ଏଟା ଫାର୍ଷ୍ଟ ଟାଇମ୍। ନେକ୍ସଟ ଟାଇମ୍ ବୋଧେ ମୁଁ ଆସିବି ପୁଣି ଆଉଥରେ। ଆଉ ଭଲ ଲାଗିଲା ପ୍ଲେସ୍ଟା। ମୋ ଗୋଡ଼ ଭଲ ନାହିଁ, ମୁଁ ଚାଲିପାରୁନି, ତଥାପି ଛୋଟ ଛୋଟ ଯିବା କଥା।
ଚାଉମିନ ଟିକେ ହଉ, ଖାଲି ରୋଲ।
କୋଉ ପଟେ ଯିବା ଆଉ?
ହଁ, ସେଇ ଜଣେ ଆସୁଛନ୍ତି। ଆମର ଏବେ ସରିଲା, ଆମେ ଯିବୁ ଗାଡ଼ିରେ ବସିବୁ। ଗାଡ଼ିରେ ବସିଲା ପରେ ଟିକେ ତାପରେ କୁଆଡ଼େ ଯିବା ଏବେ?
ଛାଡ଼ିଗଲା।
ଇଏ କ'ଣ ଆଶିଷ?
ଭିଡ଼ିଲା ବେଳକୁ ପୁରା ଗୋଟେ ସାଇଡ୍ ଛାଡ଼ିବ, ମୁଁ ଫୋପାଡ଼ି ଦେଇକି ସେଇଠୁ ଆଉ ଖାଲି।
ଆଶିଷ, କୋଉଠିକି ଯିବା ଏବେ? କୋଉଠିକି ଯିବା?
ଦି ପଟ ଭଲ ଫୋପାଡ଼ି ଦେବି। ଷ୍ଟାଇଲ୍ ନାହିଁ, ପାଣିରେ ଫୋପାଡ଼ା ହବ, ଖାଲି ବଜାର ଯିବି। ଚାଲ।
ହଁ ଯେ, ନେକ୍ସଟ ଇଏ କ'ଣ?
ଲଡୁ ବାବା ଯିବା।
ଲଡୁ ବାବା ନେକ୍ସଟ ପ୍ଲାନ୍ ହେଉଛି ନୟାଗଡ଼ ଲଡୁ। ମାନେ ସତରେ ନା ମଜାକରେ କହୁଛ?
ମଜାରେ ମାନେ ମୁଁ ମିଛ ତମକୁ କେତେବେଳେ କୁହେ?
ହଁ, ତ ଏଠୁ ଏବେ ଆସିଲା ପରେ ଏବେ ନେକ୍ସଟ ପ୍ଲାନ୍ ହେଉଛି ଲଡୁ ବାବା। ଆସିଲା ବେଳେ ଖାଲି ଏଇ ପିଲାଟା ଟିକେ ହଇରାଣ ହେଲା, ଆଉ ଟିକେ ଅଛି ଯେଉଁ ବାନ୍ତି ହେବା ଇସ୍ୟୁଟା ଅଛି ଗାଡ଼ିରେ, ତ ତାର ଟିକେ
ଏସବୁ ଜିନିଷ କାଇଁ?
ତ ଏଥିରେ କ'ଣ ଅଛି, ନ୍ୟାଚୁରାଲ ଜିନିଷ, ଏଥିରେ କିଛି ଅସୁବିଧା ନାହିଁ।
ତମ ନାଁ କଣ ବ୍ଲଗର?
ମୋର ଚ୍ୟାନେଲ୍ ହେଉଛି ମିଷ୍ଟର ସ୍ୱାଗ ବ୍ଲଗ୍।
କଣ ରାଗ ଜମା ଦବନି।
ସେଠୁ ରାମ ମନ୍ଦିର ବୁଲିକି ଆସିଲା ପରେ ଏବେ ଆସିଛୁ ବୈଷ୍ଣବୀ ମନ୍ଦିର। ବୈଷ୍ଣବୀ ମନ୍ଦିର ପାଖେ ଏବେ ପହଞ୍ଚିଲୁ। ବାସ୍, କିଛି ଜଣ ଆମେ ଖାଇଥିଲୁ, ଆଉ କିଛି ଜଣ ଖାଇନଥିଲେ, ସେଥିପାଇଁ ବାଟରେ ରହିଛୁ ଖାଇବା ପାଇଁ। କ'ଣ କ'ଣ ନେଇ ଆସିବି ନା କ'ଣ ଧରିକି ନେଇ ଆସିବି କାଖେଇକି? ଆଇଲେ ଆଇଲେ ଆଇଲେ। ପୁରା ଗୁମ୍ଫା ବା ଗୁମ୍ଫା ଯେମିତି ସେମିତି।
ଦେଖୁନୁ।
ପୁରା ଗୁମ୍ଫା ତ ଆଉ।
1 hour later.
Final ଏବେ ପହଡ଼ ଖୋଲିଲା, ଏବେ ଭିତରକୁ ଯିବୁ। ଭିତରକୁ ତ ଫୋନ୍ ଆଲାଉ ନାହିଁ, ଫୋନ୍ ଆଲାଉ ଭିତରକୁ ନାହିଁ। ବାସ୍, ଯିବୁ, ଖାଲି ଦର୍ଶନ କରିଦେଇକି ପଳେଇବୁ।
ଫାଇନାଲି ଆମର ବୁଲା ସରିଲା।
ନା ନା, ଫାଇନାଲି ବୁଲା ସରିନି, ଆହୁରି ବୁଲିବ ଯେ।
ମାନେ ବୈଷ୍ଣବୀ ଦେବୀଙ୍କ ମାଙ୍କର ବୁଲା ଦର୍ଶନ ସରିଲା।
ଏବେ ଏଠି ଏ ପ୍ଲେସ୍ଟା ବୁଲା ସରିଲା, ବାସ୍ ଭିତରେ ଖାଲି ରେକର୍ଡ଼ କରିଲେ, ନହେଲେ ମୁଁ କିଛି ରେକର୍ଡ଼ କରିନି। ଆଉ ଫାଇନାଲି ଏବେ ବୁଲିକି ସେଠୁ ଆସିଲୁ। ଆସିଲା ପରେ ଆଉ ଗୋଟେ ଜାଗା ଯିବା ଅଛି, ସେଇଟା କ'ଣ, କୋଉଠିକି ଯିବା ଆମେ?
ଲଡୁ ବାବା।
ଲଡୁ ବାବା। ଆକ୍ଚୁଆଲି ଓଡ଼ିଆ ନା ମୋ ପାଟିରେ ଟିକେ ପସନ୍ଦ, I am not comfortable, ଗୋଟେ କମ୍ଫର୍ଟେବଲ୍ ନୁହେଁ ଓଡ଼ିଆରେ।
ଯୋଉଟା କି ତାର ଚୁଟି।
ହଁ, ତ କ'ଣ କହୁଥିଲା ବାସ୍, ଆରେ ଆମେ ଖାଇନେ ବା, ଖାଇବା ବି।
ଲଞ୍ଚ କରିନୁ, ଲଞ୍ଚ ବି କରିବୁ। ପୁଣି ଗୋଟେ ବାଟରେ ଭଲ ହୋଟେଲ ଦେଖି ଲଞ୍ଚ କରିଦେଇକି ପୁଣି ଥରେ ବାହାରିବୁ ଲଡ଼ୁ ବାବା ଦର୍ଶନ ପାଇଁ।
ଗାଇସ୍, ଏବେ ଆମେ ଯାଉଛୁ ଖାଇବାକୁ।
କ'ଣ କେମିତି ଏକ୍ସପିରିଏନ୍ସ? ହାତ ଧୋଇ କେମିତି କ'ଣ ଲାଗୁଛି?
ହାତ ଧୋଇଲା ପରେ ଭୋକ, ଖାଇବାକୁ ଇଚ୍ଛା ହଉଛି, ଭୋକ ଲାଗିଲାଣି।
ତ ଏବେ ଫାଇନାଲି ଖାଇବା ଆସିଯାଇଛି, ସବୁ ଖାଇବାକୁ ଲାଗିଲେ। ବାସ୍ ତିନି ତିନିଟା ଆଉ ମିଲ୍ ଆସିନି, ଆସିବ।
ଆରେ ଚିତା ଚୈତନ ମାରିକି ଇଏ ହେଉଛି ପୁଣ୍ୟ, ଚିକେନ ସହିତ ଚିତା ଚୈତନ।
ମୁଁ ଲିଭେଇ ଦେଇଛି।
ଆଉ ଇଏ ହେଉଛି ଅତି ଚାଲାକି, ମୁଁ ଲିଭେଇକି ଚିକେନ ଖାଉଛି।
One hour later.
ଆସିଲୁ ମନ୍ଦିରକୁ, କିନ୍ତୁ ପହଡ଼ ପଡ଼ିଛି, ତ ଖାଲି ଭିତର ଯାହା ଦେଖିକି ପଳେଇବା କଥା। ସନ୍ଧ୍ୟା ବେଳକୁ ଖୋଲିବ, 6ଟା ବେଳକୁ।
ସ୍ୱାଗତ, ଟିକେ ଦିଅ ମୋ ପାଖ ସ୍ୱାଗତ।
କ'ଣଟା?
ଠିଆ ହଉ, ମୁଁ କେମିତି ଆସୁଛୁ ଗୋଟେ ଭିଉଟା ଖାଲି ଦେଖୁଛୁ।
ମୋର ଏଇଟା ଆକ୍ଚୁଆଲି କେଉଁ ମନ୍ଦିର ମୁଁ ଏଇଟା ଜାଣିନି ଠିକ୍ସେ। ଏଇଟା ବି ସବୁ ବନ୍ଦ ହିଁ ଅଛି, ଇଭିନିଂ ଟାଇମ୍ରେ ଖୋଲିବ। ଏଇଟା ସାୟଦ ଲାଗୁଛି ପାର୍ବତୀଙ୍କ ମନ୍ଦିର, ପାର୍ବତୀଙ୍କ ମନ୍ଦିର ସାୟଦ। ଏଇଟା ତ କ'ଣ ଲେଖା, ଶ୍ରୀକୃଷ୍ଣଙ୍କ ନବଗୁଞ୍ଜର ବେଶ, ଏମିତି କିଛି। ଖୁମ୍ପି ବାବା, ଆରେ ଖୁମ୍ପିବ କାହାକୁ ଟିକେ ରେକର୍ଡ଼ ହବ ଗୋଟେ ମାନେ। ନାଇଁ ନାଇଁ, ସେମିତି ହୁଅନି, ସେମିତି ହୁଅନି।
ସେ ତାଙ୍କୁ ଚିହ୍ନିଛି ନା, ତାଙ୍କ ପଛେ ପଛେ ଯାଉଛି।
ଏ ପଥର ମାନେ ସେତୁ ବନ୍ଧରୁ ଏଇଟା ଅଣା ହେଇଛି।
ଆଉ ଯୋଉ ପଥର ପୁଣି ବୁଡ଼ିଯିବ।
ସେ
ଲେଖା ହେଇଥିବ ରାମପୁର ଲେଖା ହେଇଛି, ଦେଖିଆ।
ପଥର ଭାସୁଛି। ଆରେ ବାह।
ପକେଇ ପାରିଲି।
ଦେଖିବା ବାବା ମତେ ଚାହୁଁଛ ନା ନ ଚାହୁଁଛନ୍ତି। ହର ହର ମହାଦେବ, ହର ହର ମହାଦେବ।
ଦେଖି, ଏଇଠୁ ପକେଇଲୁ, ବାବା ଚାହିଁଥାନ୍ତେ।
ସେଇଠୁ ବଡ ଦେଖିବା ତୁ।
ଆଉ ତାହେଲେ ସେଇଠୁ ପକେଇ।
କଥା କହୁଛୁ। ପଡିବନି, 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 ମୁଁ କହିଦେଇଛି ବା, ମୁଁ କହିଦେଇଛି।
ଏଇଠୁ ଆସିକି ଲମ୍ବେଇକି ପକେଇଥାନ୍ତା।
ଭିଡିଓ କରୁଛୁ ମଲା, ସାବାସ।
ଏଇଠୁ ପକା, ଏଇଠୁ ପକା, ଲମ୍ବେଇକି ପକା।
ପଥର ପଡିବ ମୋ ସାଙ୍ଗ ବା, ଡିଷ୍ଟାନ୍ସରେ ପଡିବ, ଦେଖିଲ।
ପଥରଟା ମୋବାଇଲ ତ ପକେଇଲେ।
ଏଇଟା ସେତୁବନ୍ଧର ପଥର ବୋଲି କହୁଛନ୍ତି, ଯାହାଫଳରେ ଏଇଟା ଭାସୁଛି, ଆପଣ ଦେଖିପାରୁଥିବେ ପଥର। ବିଶେଷ ଶୁଣିଥିଲି ଏଇଟା, କେବେ ଦେଖିନଥିଲି, ବାସ୍ ଦେଖିଲି ଆଜି ଫାର୍ଷ୍ଟ ଟାଇମ୍। ଏଇଟା କେବେଠୁ ଅଛି?
ଭକ୍ତ ଜଣେ ଆଣିଥିଲେ ରାମେଶ୍ୱର।
ରାମେଶ୍ୱର ଆଣିଥିଲେ।
ରାମଚନ୍ଦ୍ର ଲଙ୍କାକୁ ସେତୁବନ୍ଧ ବାନ୍ଧି ଯାଇଥିଲେ। ସେତୁବନ୍ଧ ପଥରକୁ ତାଙ୍କ ସେଠୁ ସେଇଠୁ ଆସିଥିଲା, ରାମେଶ୍ୱରରୁ ଆସିଥିଲା।
ରାମେଶ୍ୱରରୁ ଆସିଥିଲା, ମାନେ ଯୋଉ ଶ୍ରୀଲଙ୍କା ଯୋଉ ସେତୁବନ୍ଧ, ସେତୁବନ୍ଧରୁ ଆସିଛି।
ହଁ, ଯୋଉ ନଳ।
ତଥାପି କେତେ ବର୍ଷ ହେଲାଣି ଏଇଟା?
ଇଏ 15-20 ବର୍ଷ ହେଲା।
15-20 ବର୍ଷ ହେଲାଣି।
କୋଇ ପଥର ବସାଟି?
ହଁ।
ରାମେଶ୍ୱରମରୁ ଆସିଛି ସେତୁବନ୍ଧର ପଥର, 13 କିଲୋ 500 ଅଛି ୱେଟ୍।
ଓଜନ ମାନେ ତାର 13 କିଲୋ 500 ଅଛି।
ଭାସୁଛି କିନ୍ତୁ ଭଗବାନଙ୍କର ମହିମା।
ଆସ ଆସ, ଲଗେଇଲି।
ମୁଁ ଗୋଟେ ପୁଅ।
ମୁଁ ବି ସେୟା କହିଲି ବା। ଖୋଲୁଛି ତାହେଲେ, ଫୁଟେଇକି ଆଇବା।
ଗୋଟେ ଫଟୋ ଉଠେଇ ଦବୁ।
ଆରେ ମାନେ ଯିବନି?
ନାଇଁ, ଯିବେ ହେଲେ ପ୍ରବଳ ପାଣି ତମର।
ଆରେ ମୁଁ ଭାବିଲି ଯିବା ବୋଲି ଡଙ୍ଗାରେ ବସିକି, ସେଥିପାଇଁ। ତ ଏଇଟା ଚନ୍ଦନ ଯାତ୍ରା ବୋଧେ ହଉଥିଲା ବୋଧେ। ଚନ୍ଦନ ଯାତ୍ରା ନା? ଏଇଟା ଚନ୍ଦନ ଯାତ୍ରା ପାଇଁ ଏ ଡଙ୍ଗାଟା ଇଏ କରାହଉଥିଲା।
ତୋ ଚଷମା ଛାଡ଼ି ଦେଇକି ପଳେଇ ଆଇଲି।
ଏ ପାଣି ପଳେଇ।
କୋଉଥିରେ? ଗାଡ଼ିରେ ଆଣିବା କଥା ନୁହଁ ତ।
ଏ ସ୍ୱାଗତ।
ତ କିଛିଟା ନୂଆ ଜିନିଷ ସବୁ ଦେଖିଲୁ।
ପାଣି ନାହିଁ, ତମେ ସେତିକି ଭିତରକୁ ପାଣି।
1 million zillion jillion dillion cotillion times later.
ବୋପା। ତ ଫ୍ରେଣ୍ଡସ୍, ଏବେ ଆମେ ଆସିଲୁ, ସେଠୁ ବାହାରିକି ପଳେଇ ଆସିଲୁ। କୁଆଡ଼େ ଯାଇଥାନ୍ତା ଗୋଟେ ବା? କୋତଗଡ଼।
କେବଳ ନେହା ପ୍ରକାଶ ବନ୍ଦ।
ଯାଇଥାନ୍ତୁ, କେବଳ ଆରି ପାଇଁ କ୍ୟାନସଲ୍ ହେଲା, ଏଇ ଲୋକ ପାଇଁ କ୍ୟାନସଲ୍ ହେଲା। ଆଉ ଇଏ ତାକୁ ସପୋର୍ଟ କରିଦେଲା। ବୋପା ମୁହଁ କଥା ବୋଲି ସମସ୍ତଙ୍କୁ ଇଏ କରିବ, ସମସ୍ତଙ୍କ ବିପକ୍ଷରେ ଯାଇକି ସପୋର୍ଟ କରିବ।
ସେ ଗୋଟେ ପିଲା ତାକୁ ନା ପୁରା
ଆଉ ସେ ଗୋଟେ ବୁଲିବା ପାଇଁ ଗୋଟେ କେତେ ଆଶା ନେଇକି ଆସିଥିଲା, କିନ୍ତୁ କ'ଣ କରିବା, ଏଇ ଦୁଇ ଜଣ ସକାଶେ ବୁଲେଇ ଦେଲେ।
ଆହୁରି ବୁଲିବ ସେ।
ଏମିତି କ'ଣ ଚାଟା କରୁଛୁ? ଆଜି ଟିକେ ବୁଲିଲା ପରେ ମାଇଣ୍ଡଟା ଟିକେ ଫ୍ରେଶ୍ ଲାଗିଲା। ଆଉ ଏଦିନ ହେଲେ ତ ବ୍ଲଗ୍ ଆସିନଥିଲା, ଆଜି ବହୁତ ଦିନ ପରେ ବ୍ଲଗ୍ଟା ଆସିବ। ତ ଭିଡ଼ିଓଟା କେମିତି କ'ଣ ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଟ୍ରାଏ କରିବି ଆଗକୁ ବ୍ଲଗ୍ ଡେଲି ଅପଲୋଡ଼ କରିବା। ଓକେ, କ'ଣ କହୁଛୁ କହ? କ'ଣ କହିବି, କିଛି କହିବାର ନାହିଁ। ବାସ୍, ଏବେ ଚା ପିଆ ସରିଲା, ବାହାରିବା। ତ ଫାଇନାଲି ଆସିକି ଏବେ ମୁଁ ଘରେ ପହଞ୍ଚିଗଲି। ଆଉ ବାଟରେ ଆସିଲା ବେଳେ ବି କିଛି ଭିଡ଼ିଓ ଏକ୍ସଟ୍ରା ଆଉ ବନେଇନି, କାରଣ ଚାର୍ଜ ବି ନଥିଲା। ତ ଗାଡ଼ିରେ ଚାର୍ଜର ବି ଲଗେଇକି ରଖିଦେଇଥିଲି। ବହୁତ ଦିନ ହେଲା ବ୍ଲଗ୍ ଅପଲୋଡ଼ ହେଇନଥିଲା, କିଛିଟା ପର୍ସନାଲ୍ ପ୍ରୋବ୍ଲେମ୍ ଚାଲିଥିଲା। ତ ବାସ୍, ଏବେ ଏଇଟା ବହୁତ ଦିନ ପରେ ବ୍ଲଗ୍ଟା ଅପଲୋଡ଼ ହେଉଛି। ବାସ୍, ସେତିକି ସପୋର୍ଟ କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।